Welcome to Odia Digital Learning. Dear students, now we read a story, Slow and Steady Win the Race. ଏହାର ଅର୍ଥ ହେଲା ଧୀର ପାଣି ପଥର କାଟେ ବା ଯେକୌଣସି କାମରେ ଆମେ ଯଦି ଭଲ ଭାବରେ ଚିନ୍ତା କରି ଧୀରେ ଧୀରେ କାମଟିକୁ କରିବା, ତାହେଲେ ଆମେ ସେହି କାମଟିକୁ ସହଜରେ କରିପାରିବା ଏବଂ ସେହି କାମରେ ଆମେ ସଫଳତା ପାଇପାରିବା। ତାହେଲେ ପିଲାମାନେ, slow and steady win the race. ଏଥିପାଇଁ ଆମେ ଗୋଟିଏ ଗଳ୍ପ ମାଧ୍ୟମରେ ଏଇ ଉକ୍ତିକୁ ଆମେ ବୁଝିବା। ଠିକ ଅଛି? ତାହେଲେ ପିଲାମାନେ, ଗୋଟିଏ ପୋଖରୀ ଥିଲା। ସେଇ ପୋଖରୀରେ ଗୋଟିଏ କଇଁଛ ରହୁଥିଲା। ସେଇ ପୋଖରୀରେ ଗୋଟିଏ କଇଁଛ ରହୁଥିଲା। ଆଉ ପୋଖରୀ କୂଳରେ ଲଟାବୁଦା ଭିତରେ ଗୋଟିଏ ଠେକୁଆ ରହୁଥିଲା। ପିଲାମାନେ, ଦିନେ କଇଁଛ ପାଣି ଭିତରେ ଥିଲା ଏବଂ ଧୀରେ ଧୀରେ ସେ ପୋଖରୀ କୂଳକୁ ଆସିଲା। ସେ ଧୀରେ ଧୀରେ ସେ ପାଣି ଭିତରେ ପହଁରି ପହଁରି କୂଳକୁ ଆସିଲା। ଠେକୁଆ କଇଁଛକୁ ଦେଖିଲା, କଇଁଛକୁ ନିଜ ପାଖକୁ ଡାକିଲା। କଇଁଛ ବିଚରା ଧୀରେ ଧୀରେ ଆସି ଠେକୁଆ ପାଖରେ ରହିଲା। ଦୁହେଁ ଭେଟ ହେଲେ। ତାପରେ ଠେକୁଆ କହିଲା, କଇଁଛ ଭାଇ, ତୁମେ ପାଣିରେ ସିନା ପହଁରି ପାରୁଛ, ହେଲେ ଏ ପଡ଼ିଆ ଉପରେ ତୁମେ ମୋ ସହିତ ଯାଇପାରିବ ନାହିଁ। କଇଁଛ ବିଚରା ହଁ କହିଲା, କାହିଁକି କଇଁଛ ଧୀରେ ଧୀରେ ସେ ଯାଇପାରେ। ମାଟି ଉପରେ କଇଁଛ ଧୀରେ ଧୀରେ ଯାଇପାରେ। ଠେକୁଆ ତାପରେ ଆହୁରି ଗର୍ବ କରି କହିଲା, ମୋ ସହିତ ତୁମେ ଦୌଡ଼ ପ୍ରତିଯୋଗିତାରେ ହାରିଯିବ ବୋଲି କହିଲା। କଇଁଛ ବିଚରା ହଁ କହିଲା। ତାପରେ ଠେକୁଆ ଆହୁରି ଗର୍ବ କରି କହିଲା, ଚାଲ ଆମେ ଦୌଡ଼ ପ୍ରତିଯୋଗିତା କରିବା। ଏହା କହି ଠେକୁଆ ପୋଖରୀ ଆରପାରିରେ ଥିବା ଗୋଟିଏ ଧ୍ୱଜା ନିକଟକୁ ଅନାଇ କହିଲା, ଚାଲ ସେଇ ଧ୍ୱଜା ନିକଟକୁ ଆମେ ପୋଖରୀ କୂଳେ କୂଳେ ଯିବା, କିଏ ଆଗ ଯାଇପାରିବ ଆମେ ଦେଖିବା। ଠେକୁଆ ବିଚରା ହଉ କହି ଚାଲ ଯିବା ବୋଲି କହିଲା। ତାପରେ ସେମାନେ ଯିବା ଆରମ୍ଭ କଲେ। କଇଁଛ ବିଚରା ଧୀରେ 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 ସେ ଯାଉଥାଏ। ଠେକୁଆ କିନ୍ତୁ ଜୋରରେ ସେ ଡେଇଁ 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 ସେ ଯିବାକୁ ଲାଗିଲା। ସେ ଡେଇଁ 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 ଯିବାକୁ ଲାଗିଲା। ପିଲାମାନେ, ତାପରେ କ'ଣ ହେଲା ଆମେ ଦେଖିବା। ଦେଖୁ, ତାପରେ କ'ଣ ହେଲା ଆମେ ଦେଖିବା। ଦେଖ ପିଲାମାନେ, ଠେକୁଆ ସେ ଶୀଘ୍ର ଶୀଘ୍ର ଯାଇ ପହଞ୍ଚିବାକୁ ଚେଷ୍ଟା କଲା। ସେ ଦୌଡ଼ି ଦୌଡ଼ି ଯିବାରୁ ବାଟରେ ସେ ହାଲିଆ ହେଇ ପଡ଼ିଲା ଏବଂ ଗୋଟିଏ ଗଛ ମୂଳରେ ସେ ବିଶ୍ରାମ ନେବା ବୋଲି ଭାବି ସେ ବିଶ୍ରାମ ନଉ ନଉ ଶୋଇ ପଡ଼ିଲା। ହେଲା, ତାପରେ କଇଁଛ ଧୀରେ ଧୀରେ ଆସୁଥାଏ। ସେ ବାଟରେ ଠେକୁଆକୁ ଦେଖିଲା, ଠେକୁଆ ଶୋଇ ପଡ଼ିଛି। ତାପରେ ଠେକୁଆକୁ ନ ଉଠାଇ ସେ ଧୀରେ ଧୀରେ ଗଲା। ସେ ଧୀରେ ଧୀରେ ଯାଇ ଆଗରୁ ସେ ଧ୍ୱଜା ପାଖରେ ସେ ପହଞ୍ଚି ପଡ଼ିଲା। ସେ ଧ୍ୱଜା ପାଖରେ ପହଞ୍ଚି ପଡ଼ିଲା। ଦେଖିଲ ପିଲାଏ, କଇଁଛ କିପରି ଧ୍ୱଜା ପାଖରେ ପହଞ୍ଚି ପଡ଼ିଛି, ଦେଖିଲ? ତଥାପି ମଧ୍ୟ ଠେକୁଆ ଆସିପାରିଲା ନାହିଁ। ତାପରେ ଧୀରେ ଧୀରେ ଠେକୁଆ ଆସି ଦେଖିଲା ଯେ କଇଁଛ କେତେ ବେଳରୁ ସେ ଆସି ପହଞ୍ଚି ଯାଇଛି। ବୁଝିହେଲା? ତାପରେ ଦେଖିଲା କଇଁଛ କେତେ ବେଳରୁ ସେ ଆସି ପହଞ୍ଚି ଯାଇଛି। ତେଣୁ ଏହି ପ୍ରତିଯୋଗିତାରେ ଠେକୁଆ ହାରିଗଲା ଆଉ କଇଁଛ ଜିତିଲା। ତାହେଲେ ପିଲାଏ, ଏଇ କଇଁଛ ଠେକୁଆ ଗପରୁ ଆମେ ଜାଣିଲେ, ଦେଖ, କଇଁଛ ଠେକୁଆ ଗପରୁ ଆମେ ଜାଣିଲେ ଯେ ଧୀରେ ଧୀରେ କାମ କଲେ ଯେକୌଣସି କାମରେ ମଧ୍ୟ ଆମେ ସଫଳ ହେଇପାରିବା। ଠେକୁଆ ବିଚରା ମନ ଦୁଃଖରେ ବୁଦାମୂଳକୁ ପଳାଇଗଲା। କଇଁଛ ଯେତେ ଡାକିଲେ ମଧ୍ୟ ଠେକୁଆ ଆଉ ଆସିଲା ନାହିଁ। କଇଁଛ ମଧ୍ୟ ତା ପୋଖରୀକୁ ପଳାଇଗଲା। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଯେକୌଣସି କାମକୁ ଆମେ ଯଦି ମନ ଦେଇ ଧୀରେ ଧୀରେ କରିବା, ତାହେଲେ ଆମେ ସଫଳ ହେଇପାରିବା। ପିଲାମାନେ, ଏମିତି ଆଗକୁ ଶିକ୍ଷଣୀୟ ଗଳ୍ପ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍